କଟକ କମିଶନରେଟ୍ ପୋଲିସ ଜୋନ-୩ ପକ୍ଷରୁ ବିଶାଳ ରକ୍ତଦାନ ଶିବିର କଟକ ବିଡ଼ାନାସୀ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଲାଲବାଗ ଥାନା, ବିଡ଼ାନାସୀ ଥାନା, ମର୍କତନଗର ଥାନା ଓ ଫେଜ୍ 2 ଥାନା ଅଞ୍ଚଳର ବହୁ ରକ୍ତଦାତା ଯୋଗଦେଇ ରକ୍ତଦାନ କରିଥିଲେ। ଏହାସହ ସମ୍ପୃକ୍ତ ଥାନାର ଅଧିକାରୀ ଓ ପୋଲିସ କର୍ମଚାରୀମାନେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ କଟକ ଡିସିପି ଉଦ୍ଘାଟନ କରିଥିଲେ। ଏହି ଶିବିରରେ 500 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି। ତେବେ ରକ୍ତଦାନ କରୁଥିବା ଗୋଟିଏ ବ୍ୟକ୍ତି ଏକାଥରେ 4 ଜଣଙ୍କ ଜୀବନ ବଞ୍ଚାଇ ପାରୁଛି। ତେବେ ଆଗକୁ ଜନସାଧାରଣଙ୍କ ସେବା ପାଇଁ କମିଶନରେଟ୍ ପୋଲିସ ଏଭଳି ଅଧିକରୁ ଅଧିକ ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି କହିଛନ୍ତି ଡିସିପି। ଏହି ରକ୍ତଦାନ ଶିବିରରେ କଟକ ସହରର ସମସ୍ତ ଅତିରିକ୍ତ ଡିସିପି, ବିଭିନ୍ନ ଜୋନ୍ର ଏସିପି ଓ ଥାନା ଅଧିକାରୀମାନେ ଯୋଗ ଦେଇଥିଲେ।
ଆଜି ଆମର କମିଶନରେଟ୍ ପୋଲିସ ତରଫରୁ କଟକ ୟୁପିଡି ଅନ୍ତର୍ଗତ ବିଡ଼ାନାସୀ ଥାନାରେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଆୟୋଜନ କରାଯାଇଛି, ଯାହା ଭିତରେ ଆଇଆଇସି ବିଡ଼ାନାସୀ, ଏସିପି ଜୋନ୍ 3, ଆମର ଏଡିସିପି ମାନେ, ଅନ୍ୟ ଥାନା ମାନେ ବି ବହୁତ ପରିଶ୍ରମ କରିକି ଏହାର ଅର୍ଗାନାଇଜ କରିଛନ୍ତି। ଯେମିତି ସମସ୍ତେ ଜାଣନ୍ତି କି ରେଡ୍ କ୍ରସ୍ ଆଉ ଆମର କମିଶନରେଟ୍ ପୋଲିସ ତରଫରୁ ସଂଯୁକ୍ତ ଉଦ୍ୟମରେ ଏଇଟା ବିଗତ କିଛି ଦିନ ଭିତରେ ଗୋଟେ ଡ୍ରାଇଭ୍ ହିସାବରେ ଚାଲିଛି।